ଫୁଲକୋବି ଛୋଟ ଛୋଟ କରିକି କାଟିବେ। କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଅଦା। 2 କପ୍ କର୍ଣ୍ଣଫ୍ଲୋର୍ ନେବେ, ସେଥିରେ 1 କପ୍ ମଇଦା ଆଡ଼୍ କରିବେ ଆଉ ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିବା ପରେ ସ୍ୱାଦ ହିସାବରେ ଲୁଣ ପକାଇବେ। ତାପରେ ରେଡ଼୍ ଚିଲି ପାଉଡ଼ର ପକାଇବେ। ଗୋଲମରିଚ ପାଉଡ଼ର, ତାପରେ 2 ଚାମଚ ଅଦା ପେଷ୍ଟ ପକାଇବେ। ତାପରେ ସେଥିରେ କିଛି ପାଣି ଦେବେ ଆଉ ତାକୁ ଭଲସେ ଗୋଳାଇ ଦେବେ। ଗୋଳେଇ ସାରିବା ପରେ ସେଥିରେ ଫୁଲକୋବି ଆଡ଼୍ କରିବେ ଆଉ ତାକୁ ଭଲସେ ଗୋଳେଇକି ରଖିବେ। ରିଫାଇନ୍ ତେଲ ପକାଇବେ, ଯେଉଁଟାକି ଆମକୁ ଛାଣିବା ପାଇଁ ସୁବିଧା ହେବ। ତେଲ ଗରମ ହେବା ପରେ ଆମେ ଯେଉଁ ରଖିଥିବା ଛାଣିବା ପାଇଁ ସେଇଟା ଆମେ ଛାଣିବା। କୋବି ଟିକେ ରେଡ଼ି ହେଇ ଆସିଲା ପରେ ଆମେ ତାକୁ ଛାଣି ନେବା। ଛାଣି ସାରିବା ପରେ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେବା। ତାପରେ କିଛି ରିଫାଇନ୍ ଅଏଲ୍ ପକାଇବା। ତେଲ ଗରମ ହେଇ ଆସିଲା ପରେ ରସୁଣ ଆଉ ଅଦା ପେଷ୍ଟ ପକାଇବା। ତାପରେ କଟା ଯାଇଥିବା ପିଆଜ ପକାଇବା। ତାପରେ କ୍ୟାପ୍ସିକମ୍ ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଟମାଟୋ ସସ୍ 2 ଚାମଚ ଆଡ଼୍ କରିବା। ତାପରେ ଚିଲି ସସ୍ 2 ଚାମଚ ଆଡ଼୍ କରିବା। ତାପରେ ସୋୟା ସସ୍ ଆଡ଼୍ କରିବା 2 ଚାମଚ। ତାପରେ ସ୍ୱାଦ ହିସାବରେ ଲୁଣ ପକାଇବା। ତାପରେ କିଛି ପାଣି ଆଡ଼୍ କରିବା ସେ ଭଲ ଭାବରେ ସିଝିବା ପାଇଁ। ତାପରେ ଛଣା ଯାଇଥିବା କୋବିକୁ ସେଥିରେ ପକାଇବା ଆଉ ଭଲ ଭାବରେ ଗୋଳେଇକି ରୋଷେଇ କରିବା।
ଏବେ ଦେଖନ୍ତୁ, ଚିଲି କୋବି ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣମାନେ ବି ଆପଣଙ୍କ ଘରେ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।